ଚଳିତ ବର୍ଷ ମହାଆଡମ୍ବରରେ ଆୟୋଜିତ ହେବ କଳିଙ୍ଗ ବାଲିଯାତ୍ରା ଉତ୍ସବ। ରାଜ୍ୟ ତଥା ଜାତୀୟ ସ୍ତରର କଳାକାରମାନଙ୍କୁ ନେଇ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ବିଭିନ୍ନ ପ୍ରକାରର ଷ୍ଟଲ୍ ପାଲଟିବ ମୁଖ୍ୟ ଆକର୍ଷଣ। ପୂର୍ବରୁ ଯେଉଁଭଳି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କଳିଙ୍ଗ ବାଲିଯାତ୍ରା ମହୋତ୍ସବ ଉଦ୍ଘାଟିତ ହେବାର ପରମ୍ପରା ରହିଥିଲା, ତାହା ଚଳିତ ବର୍ଷ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହେବା ନେଇ ବାଲିଯାତ୍ରା କମିଟି ପ୍ରୟାସ କରୁଥିବା ନେଇ କିଭଳି ବାଲିଯାତ୍ରାକୁ ସରସ ସୁନ୍ଦର କରାଯିବ, ଏନେଇ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିବା ବେଳେ ଆଜି ଭୂମିପୂଜନ କରାଯାଇଥିବା କାର୍ଯ୍ୟକ୍ରମ ରହିଛି। କଟକ ବାଲିଯାତ୍ରା ପରେ ପାରାଦୀପର କଳିଙ୍ଗ ବାଲିଯାତ୍ରା ମହୋତ୍ସବ ଅଞ୍ଚଳବାସୀଙ୍କ ମୁଖ୍ୟ ଆକର୍ଷଣ ପାଲଟିଥିବା ବେଳେ କିଭଳି ଚଳିତ ବାଲିଯାତ୍ରାକୁ ଶୃଙ୍ଖଳା ସହିତ ଆୟୋଜନ କରାଯାଇପାରିବ, କିଭଳି ଦର୍ଶକଙ୍କ ମନ ଜିଣିବ, ଏନେଇ ବାଲିଯାତ୍ରା କମିଟି ସମସ୍ତ ପ୍ରୟାସ ଚଳାଇଥିବା ନେଇ କଳିଙ୍ଗ ବାଲିଯାତ୍ରା କମିଟିର ଉପାଧ୍ୟକ୍ଷ ତଥା ପାରାଦୀପ ଏଡିଏମ୍ ପ୍ରକାଶ କରିଥିଲେ। ପୋଲିସ ପ୍ରଶାସନ ତରଫରୁ ଆଇନ ଶୃଙ୍ଖଳା ପରିସ୍ଥିତି ଓ ଟ୍ରାଫିକ୍ ପରିଚାଳନା ନେଇ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ନଭେମ୍ବର 4 ତାରିଖରୁ 10 ତାରିଖ ଏକ ସପ୍ତାହ ଧରି କଳିଙ୍ଗ ବାଲିଯାତ୍ରା ମହୋତ୍ସବ ଆୟୋଜିତ ହେବା ନେଇ ଆୟୋଜକ କମିଟି ପ୍ରକାଶ କରିଥିବା ବେଳେ ଚଳିତ ବର୍ଷ 500ରୁ ଉର୍ଦ୍ଧ୍ୱ ଷ୍ଟଲ୍ ପଡ଼ିବା ସହିତ ବିଭିନ୍ନ ଶିଳ୍ପ ସଂସ୍ଥାର ଷ୍ଟଲ୍ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମୁଖ୍ୟ ଆକର୍ଷଣ ପାଲଟିବ ବୋଲି କହିଛନ୍ତି ପାରାଦୀପ ପୌରାଧ୍ୟକ୍ଷ ବସନ୍ତ କୁମାର ବିଶ୍ୱାଳ।
କଳିଙ୍ଗ ବାଲିଯାତ୍ରା ମହୋତ୍ସବ 2025 ଏ ବର୍ଷ ମହାସମାରୋହରେ ପାଳନ ହେବା ପାଇଁ ଜିଲ୍ଲାପାଳଙ୍କ ନେତୃତ୍ୱରେ ଆଗରୁ ଆମର ପ୍ରସ୍ତୁତ ବୈଠକ ସରିଥିଲା। ସେଥିରେ ଆମର ବିଧାୟକ, ମନ୍ତ୍ରୀ ଏବଂ ସାଂସଦଙ୍କ ଉପସ୍ଥିତିରେ, ସମସ୍ତ ସଭ୍ୟମାନଙ୍କ ଉପସ୍ଥିତିରେ ପ୍ରସ୍ତୁତ କାର୍ଯ୍ୟ, ପ୍ରସ୍ତୁତ ସଭା 2-3 ଥର ସରିଛି। ପାରମ୍ପରିକ ରୀତି ଅନୁସାରେ ଆଜି ଭୂମିପୂଜା ଉତ୍ସବ ଆରମ୍ଭ ହୋଇଥିଲା। ଉତ୍କଳ ନୌବାଣିଜ୍ୟ ପରମ୍ପରାର ଗାଥା ତଥା ପାରାଦୀପର ଗର୍ବ ଓ ଗୌରବ ଆମ ସମସ୍ତଙ୍କ ପାଇଁ ଏହି ନୌବାଣିଜ୍ୟ ପରମ୍ପରା କଳିଙ୍ଗ ବାଲିଯାତ୍ରା ଏବଂ ଆମ ଅଞ୍ଚଳରେ କଟକ ପରେ ସର୍ବବୃହତ ମହୋତ୍ସବ। ଏହି ମହୋତ୍ସବକୁ ଉପଭୋଗ କରିବା ପାଇଁ ଆମ ଅଞ୍ଚଳର କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ ଏଠିକି ଆସନ୍ତି। ତେଣୁ ସେହି ପରିପ୍ରେକ୍ଷୀରେ ଆମର ସମସ୍ତ ପ୍ରସ୍ତୁତି ପର୍ବ ସରିଛି। 7 ଦିନ ଧରି କଳିଙ୍ଗ ବାଲିଯାତ୍ରା ମହୋତ୍ସବ ଏ ବର୍ଷ ଅନୁଷ୍ଠିତ ହେବ ଏବଂ ଜାତୀୟ ସ୍ତରର, ରାଜ୍ୟ ସ୍ତରର, ଆନ୍ତର୍ଜାତିକ ସ୍ତରର ସମସ୍ତ କଳାକାର ଏଠି ତାଙ୍କର କଳା ନୈପୁଣ୍ୟତା ପରିପ୍ରକାଶ କରିବେ ଏବଂ ବିଭିନ୍ନ ଛୋଟ ବଡ଼ ବାଣିଜ୍ୟ ମେଳା ଏଠି ପଡ଼ିବ, ପଲିସି ମେଳା, ଅନ୍ୟାନ୍ୟ ବାଣିଜ୍ୟ କାରବାର ଏଠି ହେବ ଏବଂ ଲୋକମାନଙ୍କ ମନୋରଞ୍ଜନ ପାଇଁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେବ। ଏ ବର୍ଷ ପାଖାପାଖି 500ରୁ ଉର୍ଦ୍ଧ୍ୱ ଷ୍ଟଲ୍ ଖୋଲାଯିବ, ଦୋକାନ ବିପଣୀ ଖୋଲାଯିବ, ବିଭିନ୍ନ କମ୍ପାନୀ ମାନେ ସେମାନଙ୍କର ପ୍ରଦର୍ଶନୀ ମଧ୍ୟ ଖୋଲିବେ। ସବୁ ବର୍ଷ ପରେ ଏ ବର୍ଷ ଆମେ ଏହି କାର୍ଯ୍ୟକ୍ରମ ଆହୁରି ସୁନ୍ଦର, ମହୋତ୍ସବକୁ ଆହୁରି ବର୍ଣ୍ଣାଢ୍ୟ କରିବା ପାଇଁ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ସରିଛି। ଆଜି ଭୂମିପୂଜନ ହେଲା। ତେଣୁ ସମସ୍ତଙ୍କୁ ମୋ ଅନୁରୋଧ, ସମସ୍ତଙ୍କ ସହଯୋଗରେ ଜିଲ୍ଲାପାଳଙ୍କ ନେତୃତ୍ୱରେ ପୋଲିସ ପ୍ରଶାସନ, ପାରାଦୀପ ବନ୍ଦର ପ୍ରଶାସନ, ପୌର ସମସ୍ତଙ୍କ ସହଯୋଗରେ, ବିଶେଷ କରି ମିଡ଼ିଆ ଭାଇମାନଙ୍କ ସହଯୋଗରେ, ଯେଉଁମାନେ ଏହାର ପ୍ରଚାର ପ୍ରସାର ଦାୟିତ୍ୱ ନେଇଥାଏ, ସମସ୍ତଙ୍କ ସହଯୋଗରେ ଏ ବର୍ଷ କଳିଙ୍ଗ ବାଲିଯାତ୍ରା ମହୋତ୍ସବକୁ ଆହୁରି ସର୍ବଦରକାର ଆମେ ପ୍ରଚେଷ୍ଟା କରିବା।
ଚଳିତ ବର୍ଷର କଳିଙ୍ଗ ବାଲିଯାତ୍ରା 2025 ପାରାଦୀପ ଠାରେ ଅନୁଷ୍ଠିତ ହେବାକୁ ଯାଉଛି। ଆପଣମାନଙ୍କୁ ଆଗରୁ ମଧ୍ୟ ସୂଚନା ଦିଆଯାଇଛି ଯେ ଚଳିତ ମାସର ବାଲିଯାତ୍ରା ନଭେମ୍ବର 4 ତାରିଖରୁ ନଭେମ୍ବର 10 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହେବ। ଏଥିରେ ରାଜ୍ୟରୁ, ରାଜ୍ୟ ବାହାରୁ ଶିଳ୍ପୀମାନେ ଆସିବେ। ମହାଜାକଜମକରେ ପାଖାପାଖି ପ୍ରତିଦିନ 30-40 ହଜାର ଉର୍ଦ୍ଧ୍ୱ ଦର୍ଶକଙ୍କର ଫୁଟଫଲ ରହିବ। ଆପଣମାନଙ୍କର ସମସ୍ତ ଶେଷ ପର୍ଯ୍ୟାୟରେ ଜିଲ୍ଲା ପ୍ରଶାସନର ଜିଲ୍ଲାପାଳ ମହୋଦୟ, ଜିଲ୍ଲା ଆରକ୍ଷୀ ମହୋଦୟ, ସ୍ଥାନୀୟ ବିଧାୟକ ତଥା ମାନ୍ୟବର ମନ୍ତ୍ରୀଙ୍କର ପ୍ରଚେଷ୍ଟା, ସମସ୍ତଙ୍କର ମିଳିତ ସହଯୋଗରେ ଏ ବର୍ଷର ଚଳିତ ଭୂମି ପୂଜା ଏଠି ଆଜି ସମାପନ ହେଲା। ଆପଣମାନେ ଦେଖୁଛନ୍ତି, ସମସ୍ତ କାଉନସିଲର ବନ୍ଧୁମାନେ, ପାରାଦୀପ ସହରର ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି, ପୋଲିସ ପ୍ରଶାସନର ବରିଷ୍ଠ ଅଧିକାରୀ, ସମସ୍ତେ ସାମ୍ବାଦିକ ବନ୍ଧୁଗଣ ସମସ୍ତେ ଏଠି ଅଛନ୍ତି। ସମସ୍ତଙ୍କର ମିଳିତ ସହଯୋଗରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ଆଶା ରଖୁଛୁ କିପରି କଳିଙ୍ଗ ବାଲିଯାତ୍ରା ସୁରୁଖୁରୁରେ 2025 ସମାପନ ହେବ। ସେଥିପାଇଁ ବ୍ୟାପକ ପ୍ରସ୍ତୁତି ଚାଲିଛି ଜିଲ୍ଲା ପ୍ରଶାସନ ତରଫରୁ, ଜିଲ୍ଲା ପୋଲିସ ତରଫରୁ। ସମ୍ଭାବ୍ୟ ଆଇନ ଶୃଙ୍ଖଳା ପରିସ୍ଥିତି ତଥା ଯାହା ଯାହା ସାଂସ୍କୃତିକ କାର୍ଯ୍ୟକ୍ରମ ଯେସବୁରେ କରାଯାଇପାରିବ, ଶୃଙ୍ଖଳିତ ଭାବରେ କରାଯାଇପାରିବ, ସମସ୍ତ ଦର୍ଶକମାନେ ସମସ୍ତେ କିପରି ନିଜ ସପରିବାର ସହ ଏଟାକୁ ଉପଭୋଗ କରିପାରିବେ, ସମସ୍ତ ପ୍ରକାର ବ୍ୟବସ୍ଥା ପ୍ରଶାସନ ତରଫରୁ ଗ୍ରହଣ କରାଯାଉଛି। ଏଇଟା ଆସନ୍ତା ନଭେମ୍ବର 4 ତାରିଖରୁ ନଭେମ୍ବର 10 ତାରିଖ ପର୍ଯ୍ୟନ୍ତ ସପ୍ତାହବ୍ୟାପୀ ଏ ଚଳିତ ବର୍ଷର ବାଲିଯାତ୍ରା ଅନୁଷ୍ଠିତ ହେବ। ଆମର 4 ତାରିଖରେ ଅନୁଷ୍ଠିତ ହୁଏ, 5 ତାରିଖରେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ପାରାଦୀପ ବନ୍ଦର ତରଫରୁ ମଧ୍ୟ କରାଯାଏ।
ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, A1 ଓଡ଼ିଶା।